ଦର୍ଶକ ବନ୍ଧୁ, ପୁଣି ବର୍ଷା ମ୍ୟାଡ଼ାମ୍ ଗର୍ଜୁଛନ୍ତି, ପୁଣି ବର୍ଷା ମ୍ୟାଡ଼ାମ୍ ବର୍ଷିଲେଣି। ସେ ଗୋଟିଏ କଥା ଉପରେ ଜିଦ୍ ଧରିଛନ୍ତି ଯେ ମୋତେ ତୁମେ ଡ଼ିଭର୍ସ ନ ଦେଇ, ଛାଡ଼ପତ୍ର ନ ଦେଇ ଅନ୍ୟ ନାରୀଙ୍କ ସାଙ୍ଗରେ କେମିତି ବୁଲୁଛ, କେମିତି ମିଶୁଛ, ଏ ହେଉଛି ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ମୋର ଛାଡ଼ପତ୍ର ହେଇନାହିଁ, ଯେ ପର୍ଯ୍ୟନ୍ତ ମୋତେ ତୁମେ ଡ଼ିଭର୍ସ ଦେଇନାହ, ଯେ ପର୍ଯ୍ୟନ୍ତ ମୋର ବାକିଆ ପଇସା, ମୋ ବାପାଠୁ ନେଇଥିବା ଟଙ୍କା ଆଉ ମୋର ପଇସା ମୋତେ ପଇଠ କରିନାହ, ଆଉ ସେ ପର୍ଯ୍ୟନ୍ତ ମୁଁ ସବୁବେଳେ ମୁହଁ ଖୋଲିବି। ଆଉ ମୋ ପାଖରେ ଏମିତି କିଛି ଗୁମର ତଥ୍ୟ ଅଛି, ଆଉ ସେ ତଥ୍ୟକୁ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। କିନ୍ତୁ ମୁଁ ତୁମକୁ ହାତ ଯୋଡ଼ି କହୁଛି, ନେଉରା ହୋଇ କହୁଛି, ତୁମେ ଆଉ ସେ ଭୁଲ କର ନାହିଁ। ତୁମେ ମଦ ପିଇ ତୁମ ଲିଭର ଖରାପ କରିଛ, ଆଉ ଯେଉଁ ନାରୀମାନଙ୍କ ସାଙ୍ଗରେ ମିଶୁଛ ସେମାନେ ତୁମକୁ ମଦ ପିଲଉଛନ୍ତି ଏବଂ ତୁମଠୁ ଫାଇଦା ନେଉଛନ୍ତି। ଏ ହେଉଛି ବର୍ଷା ମ୍ୟାଡ଼ାମଙ୍କର କଥା। ଏପଟେ ଗୁଲୁଆ କହୁଛନ୍ତି ଯେ ମୁଁ ତ ମଦ ପିଏ, କ'ଣ କରେ, ମୁଁ ତ ସବୁ ଛାଡ଼ି ଛୁଡ଼ା ଦେଇଛି, ଆଉ ତୁମର ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତୁମେ ସେଠି କ'ଣ କରୁଥିଲ? ଦର୍ଶକ ବନ୍ଧୁ, ଏସବୁ ପରସ୍ପରକୁ ବଦନାମ କରିବା, ପରସ୍ପରକୁ ଗାଳିଗୁଲଜ କରିବା, ପରସ୍ପରକୁ କାଦୁଅ ଫିଙ୍ଗିବା। ଦର୍ଶକ ବନ୍ଧୁ, ବର୍ଷାଙ୍କର ମୁଖ୍ୟ ବୟାନ ହେଉଛି ମୋର ସହିତ ସମ୍ପର୍କ ତୁଟାଅ, ମୋ ସହିତ ଯେ ସମ୍ପର୍କ ତୁଟାଅ, ମୋ ସହିତ ସମ୍ପର୍କ ତୁଟେଇ ତୁମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ତେଣୁ ଯେ ମୋ ସହିତ ସମ୍ପର୍କ ରଖି ଯେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବ ଏବଂ ମୋତେ ଛାଡ଼ପତ୍ର ଦେବ ନାହିଁ, ମୋ କଥା ବୁଝିବ ନାହିଁ, ଏ କଥାକୁ ମୁଁ କେବେ ହଜମ କରିପାରୁନାହିଁ। ପ୍ରଥମ କଥା ହେଉଛି ଯେ ମୋ ସହିତ ସମ୍ପର୍କ ତୁଟାଅ, ମୋର ପଇସା ଦେଇଦିଅ, ମୋତେ ତୁମେ ଡ଼ିଭର୍ସ କର, ତାପରେ ତୁମେ ଯେକୌଣସି ନାରୀ ଧରି ବୁଲ, ମୋର କିଛି ଆପତ୍ତି ନାହିଁ। Bureau report, Grand Digital Life.